ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମରି ଓଡ଼ିଶା ଫ୍ୟାମିଲି ତରଫରୁ ଆପଣଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି କି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଷ୍ଟାର୍ଟ କରାଯାଇଛି, ସେଥିରେ ଯେଉଁମାନେ ଏନରୋଲମେଣ୍ଟ କରିଛନ୍ତି, ସେମାନଙ୍କର ଯେଉଁ କାର୍ଡ଼ ଅଛି, ସେମାନେ କିଭଳି ଅନଲାଇନ୍ ତାକୁ ଡାଉନଲୋଡ଼ କରିପାରିବେ ଆଉ କାହା ନାଁ ଅଛି ଆପଣ କିଭଳି ଚେକ୍ କରିପାରିବେ ଆଉ ତା'ର କ'ଣ କ'ଣ ବେନିଫିଟ୍ସ ରହୁଛି, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯଦି ଆପଣ ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ତା ସାଙ୍ଗରେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ଅନଲାଇନ୍ରେ ଆୟୁଷ୍ମାନ ଭାରତର ହେଲ୍ଥ କାର୍ଡ଼ଟାକୁ ଡାଉନଲୋଡ଼ କରିପାରିବେ ଆଉ ତାର ବେନିଫିଟ୍ସ ଲାଭ ଆପଣ କିଭଳି ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, ସେଥିପାଇଁ ଯେଉଁ ଆପଣଙ୍କୁ ମାଗଣାରେ ହେଲ୍ଥ କାର୍ଡ଼ ଦିଆଯାଉଛି, ସେ କାର୍ଡ଼ଟା ଆପଣ କିଭଳି ଡାଉନଲୋଡ଼ କରି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ pmjay.gov.in search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ସାମ୍ନାରେ ଯେଉଁ ପେଜ୍ ବର୍ତ୍ତମାନ ଓପନ୍ କରୁଛି, ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଆପଣ ଦେଖିପାରୁଥିବେ। ଆଉ ଏହି ପେଜ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି, ମୁଁ ତାକୁ ମାର୍କ କରିଦେଉଛି। ଆପଣ ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ କି "Am I eligible?" ଆଉ ତାପରେ ଅପସନ୍ଟା ଅଛି କି ଫାଇଣ୍ଡ ହସ୍ପିଟାଲ। ଏ ଦୁଇଟା ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜ ନାଁ ଅଛି କି ନା ଲିଷ୍ଟ ଆପଣ, ସେଥିପାଇଁ ଆପଣ "Am I eligible" ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନିଜର ଆପଣ ମୋବାଇଲ ନମ୍ବର ଦେଇ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରି ଗୋଟେ ଜେନେରେଟ୍ OTP option ଆସିବ। ଦେନ୍ ଆପଣ OTP fill up କରିବେ। OTP fill up କଲେ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କରିକି। ଦେଖନ୍ତୁ, ମୋବାଇଲ ନମ୍ବର ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି ଆଉ ତାପରେ ମୁଁ ବର୍ତ୍ତମାନ କ୍ୟାପଚା ଏଣ୍ଟ୍ରି କରି ଜେନେରେଟ୍ OTP ଉପରେ କ୍ଲିକ୍ କଲି। ତାପରେ ଆପଣ ନିଜ ମୋବାଇଲ ଯେଉଁ OTP ଆସିବ, ସେ OTPଟାକୁ ଏଣ୍ଟ୍ରି କରି ଆପଣ ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସାମ୍ନାରେ ଆଉ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେଇଯିବ, ଯେଉଁଠି ଲେଖା ହେଇଥିବ ସର୍ଚ୍ଚ ଅପସନ୍ ଲେଖା ହେଇଥିବ। ସେଠି ନିଜେ ପ୍ରଥମ ନିଜର ରାଜ୍ୟର ନାଁ ଚୁଜ୍ କରିବେ। ଆଜି ଯେମିତି ମୁଁ ବର୍ତ୍ତମାନ ଆମ ନିଜ ରାଜ୍ୟ ଓଡ଼ିଶା ଚୁଜ୍ କଲି। ତାପରେ ନିଜର ଆପଣ କ୍ୟାଟାଗୋରୀ ଚୁଜ୍ କରି, କ୍ୟାଟାଗୋରୀ ଆପଣ ଆଇଦର ଆପଣ HSD number ଦେଇ ସର୍ଚ୍ଚ କରିପାରିବେ, ନହେଲେ ସର୍ଚ୍ଚ ବାଇ ନେମ୍ ମଧ୍ୟ କରିପାରିବେ। ଆପଣ ନାଁ ଦେଇ କରିପାରିବେ, ନହେଲେ ଆପଣଙ୍କର HSD number ମିଳିଥାଏ, ହେଲ୍ଥ କାର୍ଡ଼ ନମ୍ବର, ସେ ଦେଇ ଆପଣ ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ମୁଁ ନାଁ ହିସାବରେ ସର୍ଚ୍ଚ କରିବି। ସେଥିପାଇଁ ଆପଣଙ୍କୁ ମୁଁ ଦେଖନ୍ତୁ, ମୁଁ ଯେଉଁ ସର୍ଚ୍ଚ ବାଇ ନେମ୍ ଚୁଜ୍ କଲା ପରେ ତାପରେ ନାଁ ସର୍ଚ୍ଚ କରିବା ପାଇଁ ଅପସନ୍ ଆସିବ। ସେଠି ନିଜ ନାଁ ଏଣ୍ଟ୍ରି କରିବେ। ତାପରେ ନିଜର ବାପାଙ୍କ ନାଁ, ନିଜ ମାଆଙ୍କ ନାଁ, ଘର ଆଡ୍ରେସ୍, ପିନ୍କୋଡ଼୍, ନିଜ ଜେଣ୍ଡର, ନିଜର ମୋବାଇଲ ନମ୍ବର, ନିଜ ଜିଲ୍ଲା ନାଁ, ସବୁକିଛି ଆପଣ ଚାହିଁଲେ ଏଠି ଫିଲ୍ କରିପାରିବେ। ବଟ୍ ଏଇଟା ମ୍ୟାଣ୍ଡେଟରୀ ନୁହଁ। ବଟ୍ କିଛି ଜିନିଷ ମ୍ୟାଣ୍ଡେଟରୀ ଅଟେ, ଯେଉଁ ଯେମିତି ନିଜ ଜେଣ୍ଡର ଚୁଜ୍ କରିବେ, ନିଜର ଜିଲ୍ଲା ନାଁ ଚୁଜ୍ କରିବେ ଆଉ ଯଦି ଚାହିଁବେ ଆପଣ ପିନ୍କୋଡ଼୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏ ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ଆପଣ ସ୍ପେଲିଂ ମିଷ୍ଟେକ୍ ରହିବ ତାହେଲେ ଆପଣ ନାଁ ଏଠି ସର୍ଚ୍ଚ କରିବନି। ତ ସେ ଲାଗି ଆପଣ ଅନୁରୋଧ କରିବି, ଆପଣଙ୍କ ନିଜ ନାଁ ଏଣ୍ଟ୍ରି କରନ୍ତୁ, ନିଜ ନାଁ ଠିକ୍ ଭାବେ ଏଣ୍ଟ୍ରି କରନ୍ତୁ ଆଉ ତା ସାଙ୍ଗେ ନିଜ ଜେଣ୍ଡର ଚୁଜ୍ କରନ୍ତୁ ଆଉ ନିଜ ଜିଲ୍ଲା ଚୁଜ୍ କରି ସର୍ଚ୍ଚ କରନ୍ତୁ। ଏତିକିରେ ଆପଣ ଜିଲ୍ଲା ଶୋ, ଆପଣ ନାଁ ସେଠି ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ନାଁ ଏଠି ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ। ଯଦି ଏଠି ଏକାଧିକ ନାଁ ଶୋ କଲା, ତାହେଲେ ଆପଣ ନିଜ ନାଁ ଯେଉଁଟା ଅଛି ସେ ଆପଣ ଚେକ୍ କରି ନିଜ ବୟସ ମ୍ୟାଚିଂ କରି ଚେକ୍ କରିବେ ଆଉ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲେ ଆପଣ ପୁରା ଫ୍ୟାମିଲି ଡିଟେଲ୍ସ ଆପଣ ଶୋ କରିବେ, ଫ୍ୟାମିଲି ମେମ୍ବର କେଉଁ କେଉଁ ମାନେ ଏଥିରେ ଆଡ଼୍ ଅଛନ୍ତି ଏଇ ପ୍ଲାନ୍ରେ। ଆଉ ତା ସାଙ୍ଗେ ଦେଖନ୍ତୁ, ଆପଣ ଡିଟେଲ୍ସ ପୁରା ଆପଣଙ୍କ ଆଡ୍ରେସ୍ ଶୋ କରିବ, ଆପଣ HSD number ଆପଣ ଏଠି ନୋଟ୍ କରିଦେବେ। ଏଇ ନମ୍ବରଟା ମଧ୍ୟ ଆପଣ ଶୋ କରିବେ, ଆପଣ ଦେଖିବେ। ମୁଁ ଜୁମ୍ ଇନ୍ କରି ଦେଖାଇ ଦେଉଛି। ଆପଣ ନିଜ ବାପାଙ୍କ ନାଁ ଶୋ କରିବ। ଆଉ ଯଦି ଡିଟେଲ୍ସରେ କିଛି ବି ଭୁଲ ଅଛି, ତାହେଲେ ଆପଣ ଗୋଟେ କଷ୍ଟମର କେୟାର ନମ୍ବର ଦେବି, ଆପଣ ତାଙ୍କ ସାଙ୍ଗେ କଥା ହେଇ ନିଜ ଡିଟେଲ୍ସଟା ମଧ୍ୟ ଠିକ୍ କରିପାରିବେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ତଳେ ସବୁ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ନିଜ ଜିଲ୍ଲା ନାଁ, ଆଡ୍ରେସ୍ ପୁରା ମେନସନ୍ କରାଯାଇଛି। ଆଉ ତଳେ ଦେଖନ୍ତୁ, ଗୋଟେ ରେଡ଼୍ ଗୋଟେ ଅପସନ୍ ଅଛି, ଗେଟ୍ ଡିଟେଲ୍ସ ଅନ୍ SMS। ଆପଣ ଚାହିଁଲେ ଏଇ ଯେଉଁ ଡିଟେଲ୍ସଟା ଆପଣ ନିଜ ମୋବାଇଲରେ ମଧ୍ୟ ମେସେଜ୍ କରି ନେଇପାରିବେ। ଏଇଟାକୁ ଓପନ୍ କ୍ଲିକ୍ କରିବେ, ନିଜ ମୋବାଇଲ ନମ୍ବର ଭରି, ତାପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ। ତା ଦେଖନ୍ତୁ, ତାପରେ ଗୋଟେ ଅପସନ୍ ଅଛି କି ଇନଫର୍ମେସନ୍ ଅପସନ୍ ଅଛି। ଆଉ ତା ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ଆପଣ ଫ୍ୟାମିଲିର ପୁରା ଡିଟେଲ୍ସ, ଯେଉଁମାନେ ସେଥିରେ ଏଇ ପ୍ଲାନ୍ରେ ଯେଉଁ ଆପଣଙ୍କ କାର୍ଡ଼ ସାଙ୍ଗରେ ତାହାର ନାଁ ସବୁ ଆଟାଚ୍ ଅଛି, ଫ୍ୟାମିଲି ମେମ୍ବର କେଉଁ କେଉଁ ଲୋକ ଆଟାଚ୍ ଅଛନ୍ତି କାର୍ଡ଼ ପ୍ଲାନ୍ ଅଣ୍ଡରରେ, ତ ସେଇଟା ଏଠି ଶୋ କରୁଛି। ତ ଆପଣ ଦେଖିବେ ତାଙ୍କ ଡିଟେଲ୍ସ ମଧ୍ୟ ଶୋ କରୁଛି। ତାଙ୍କର ଯଦି ଭୁଲ ଥିବ, ତାକୁ ମଧ୍ୟ ଆପଣ ପରେ କରେକ୍ଟ କରାଇ ପାରିବେ। ତ ଏବେ ଦେଖନ୍ତୁ, ଇନଫର୍ମେସନ୍କୁ କ୍ଲିକ୍ କରି ଆପଣ ଦେଖନ୍ତୁ କ'ଣ କ'ଣ ବେନିଫିଟ୍ସ ମିଳିବ ଏ ପ୍ଲାନ୍ ଅଣ୍ଡରରେ, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି, "If you have found yourself in the PMJAY ଯୋଜନା", ତାହେଲେ ଆପଣ ଏଇ ଯୋଜନାର ବେନିଫିଟ୍ସ ନେବାକୁ ଯୋଗ୍ୟ ଅଟନ୍ତି। ଆପଣଙ୍କୁ ପୁରା ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ। ଆପଣ ଯେକୌଣସି ହସ୍ପିଟାଲ ହେଉ, ପବ୍ଲିକ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ନହେଲେ ପ୍ରାଇଭେଟ୍ ହେଉ, ଦେଖନ୍ତୁ, ଆପଣ ଯେକୌଣସି ହସ୍ପିଟାଲକୁ ଆପଣ ଯାଇପାରିବେ ଆଉ ସେଠି ନିଜର କାର୍ଡ଼ ନମ୍ବର ଆପଣ ଶୋ କରି ଆପଣ ସେଠି ମାଗଣା ସେବା ଲାଭ ଉଠାଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଯଦି ଆପଣ ନାଁ ସେ ଲିଷ୍ଟରେ ପାଉଛନ୍ତି, ତାହେଲେ ଆପଣ ଚାହିଁଲେ ଗେଟ୍ SMS ଉପରେ କ୍ଲିକ୍ କରି ଆପଣଙ୍କ ଡିଟେଲ୍ସଟା ଆପଣ ନିଜ ମୋବାଇଲ ନମ୍ବର ପାଇପାରିବେ ଆଉ ଆପଣଙ୍କୁ ଯେଉଁ URN number ମିଳିବ, ଆପଣ ଦରକାର ଟାଇମ୍ରେ ସେଇ ନମ୍ବରକୁ ଯେକୌଣସି ହସ୍ପିଟାଲ ଆପଣ ଯିବେ, ଯେଉଁ ହସ୍ପିଟାଲ ତାଙ୍କର ଲିଙ୍କ୍ ଅଛି, ତ ସେଠି ଆପଣ ଲାଭ ଉଠାଇ ପାରିବେ। ତାପରେ ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ଯେତେବେଳେ ହସ୍ପିଟାଲ ଯିବେ ତ ଆପଣଙ୍କୁ ଆପଣ ଯେଉଁ URN number, ଯେଉଁ ଆପଣଙ୍କୁ ଯେଉଁ HSD number ମିଳିବ, ତା ସାଙ୍ଗରେ ଆପଣଙ୍କୁ ଯେକୌଣସି ଗୋଟେ ଡକୁମେଣ୍ଟ ନେଇ ଯିବାକୁ ପଡ଼ିବ। ଯେଉଁ ଡକୁମେଣ୍ଟ ନାଁ ସବୁ ମେନସନ୍ କରାଯାଇଛି, ଆଧାର କାର୍ଡ଼, ରାସନ କାର୍ଡ଼, ଗଭର୍ଣ୍ଣମେଣ୍ଟ ଯେକୌଣସି ID, bank passbook, ଯାହା ଗୋଟେ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ କ୍ଲେମ୍ ବେଳେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ତାହେଲେ ଦେଖନ୍ତୁ, ଗୋଟେ ନମ୍ବର ମେନସନ୍ କରାଯାଇଛି, 14555 toll free number। ଆପଣ ଏ ନମ୍ବରରେ କଲ୍ କରି କମ୍ପ୍ଲେନ୍ କରିପାରିବେ, ନିଜର ଯାହା ବି କ୍ୱେରି ଅଛି ସେଇଟା ପଚାରି ସଲ୍ଭ ବି କରିପାରିବେ। ଏବେ ଚାଲନ୍ତୁ ଦେଖିବା କି କେଉଁ କେଉଁ ହସ୍ପିଟାଲ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଦେଖନ୍ତୁ, ଯେଉଁ ଅପସନ୍ ଅଛି ଫାଇଣ୍ଡ ହସ୍ପିଟାଲ, ମୁଁ ତାକୁ ମାର୍କ କରିଦେଉଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଯେପରି ନିଜ ରାଜ୍ୟ ନାଁ ଚୁଜ୍ କରିବେ, ଦେନ୍ ନିଜ ଜିଲ୍ଲା ନାଁ ଚୁଜ୍ କରିବେ। ତାପରେ ଲେଖାଯାଇଛି ହସ୍ପିଟାଲ ଟାଇପ୍ ଚୁଜ୍ କରିବେ, କେଉଁ କେଉଁ ମାନେ ପବ୍ଲିକ୍ ହେଉ କି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ, ସେଇଟା ଆପଣ ଚୁଜ୍ କରିବେ। ତାପରର ଅପସନ୍ ଅଛି କି ରୋଗର ସ୍ପେଶାଲିଟି କ'ଣ, ଯେଉଁ ଡିପାର୍ଟମେଣ୍ଟ ଆପଣ ସେଇଟା ଆପଣ ଚୁଜ୍ କରିବେ। ତାପରେ ହସ୍ପିଟାଲ ନାଁ ଯେଉଁ ସବୁ ସେଇଟା ଆପଣ ଚୁଜ୍ କରି ଦେନ୍ ଆପଣଙ୍କୁ ଆଉ ଥରେ କ୍ୟାପଚା ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଟାଇପ୍ରେ ଆପଣ ଏଠି ଆପଣ PMGY ଯେଉଁ ଅଛି, PMJAY, ସେଇଟା ଆପଣ ଚୁଜ୍ କରିବେ। ଯଦି ଅଲଗା କିଛି ଅପସନ୍ ଅଛି, ଆପଣ ତାକୁ ମଧ୍ୟ ଚୁଜ୍ କରିପାରିବେ। ତ ଆପଣ କ୍ୟାପଚା ଏଣ୍ଟ୍ରି କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ନିୟର ବାଇ ଯେଉଁ ଯେଉଁ ହସ୍ପିଟାଲ ଥିବ, ସେଇଟା ଆପଣଙ୍କୁ ଶୋ କରିବ ଆଉ ଆପଣ ସେ ହସ୍ପିଟାଲକୁ ଯାଇ ଆପଣଙ୍କର ଆଡ଼ମିସନ୍ କରି ମାଗଣାରେ ଟ୍ରିଟମେଣ୍ଟ କରାଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଆଜି ପ୍ରୋଭାଇଡ଼ କଲି, ଏଇଟା ଆଗରୁ ଅଲଗା ଷ୍ଟେଟ୍ ପାଇଁ ଆଭେଲେବୁଲ୍ ଥିଲା, ବଟ୍ ରିସେଣ୍ଟଲି ଏବେ ଓଡ଼ିଶା ପାଇଁ ଆଭେଲେବୁଲ୍ ହେଇଛି। ତ ଆପଣ ନିଜ ନାଁ ସେ ସର୍ଚ୍ଚ କରି ଏ ଫ୍ୟାସିଲିଟିର ଆପଣ ବେନିଫିଟ୍ସ ନେଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହ, ତା ସାଙ୍ଗରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହେ, ଆପଣ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ, ନହେଲେ ମୋତେ ହ୍ୱାଟ୍ସଆପ୍ ହେଉ ନହେଲେ ଇନଷ୍ଟାଗ୍ରାମ ମଧ୍ୟ ମେସେଜ୍ କରିପାରିବେ। ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଉ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, କାରଣ ସେଠି ସବୁଯାକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ର PDF ହେଉ କି ଭିଡ଼ିଓ ସେଠି ମୁଁ ପ୍ରୋଭାଇଡ଼ କରେ। ଆଉ ତା ସାଙ୍ଗରେ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ସବୁଯାକ ଜିନିଷର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।